ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଘୋଷଣା ହେଲା ନିର୍ବାଚନ ତାରିଖ। 2019 ସାଧାରଣ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ସାତଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଏପ୍ରିଲ 11 ତାରିଖରେ ହେବ ବୋଲି ସେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ ଘୋଷଣା କରିଛନ୍ତି। ଚଳିତ ମାର୍ଚ୍ଚ ମାସ 18 ତାରିଖକୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। 25 ତାରିଖ ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ତାରିଖ ରଖାଯାଇଛି। 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଆରମ୍ଭ ହେବ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମାର୍ଚ୍ଚ 29 ତାରିଖ ଶେଷ ତାରିଖ ନିର୍ଦ୍ଧାରିତ ହୋଇଛି। ନମ୍ବର 2, ନବୀନଙ୍କ ଐତିହାସିକ ନିଷ୍ପତ୍ତି, ମହିଳାଙ୍କ ପାଇଁ 33% ଲୋକସଭା ଆସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଏକ ଐତିହାସିକ ଘୋଷଣା କରିଛନ୍ତି। ଚଳିତ ଲୋକସଭା ନିର୍ବାଚନ ପାଇଁ ବିଜେଡି 33% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ କରିବ। କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେହିପରି ପଞ୍ଚାୟତିରାଜ ଓ ପୌରପାଳିକାରେ 50% ସ୍ଥାନ ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିବ। ନବୀନଙ୍କ ଏହି ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିଛନ୍ତି। ଓଡ଼ିଶାର 21 ଲୋକସଭା ଆସନରୁ ବିଜେଡି 33% ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖିବ। ବିଜୁ ଜନତା ଦଳ ଭାରତର ପ୍ରଥମ ରାଜନୈତିକ ଦଳ ଭାବେ ମହିଳାଙ୍କ ସ୍ଥାନ ସଂରକ୍ଷଣକୁ ନେଇ ଏହି ନିଷ୍ପତ୍ତି ଗ୍ରହଣ କରିଛି। ନମ୍ବର 3, ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ସୂଚନା ଦେଇଛନ୍ତି ଯେ ଓଡ଼ିଶାର ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ 11 ଏପ୍ରିଲ, ଦ୍ୱିତୀୟ ପର୍ଯ୍ୟାୟ 18 ଏପ୍ରିଲ, ତୃତୀୟ ପର୍ଯ୍ୟାୟ 23 ଏପ୍ରିଲ ଏବଂ ଚତୁର୍ଥ ପର୍ଯ୍ୟାୟ 29 ଏପ୍ରିଲରେ ହେବ ଏବଂ 23 ମଇରେ ମତଗଣନା ହେବ। ନମ୍ବର 4, ଇଥିଓପିଆ ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ, 157 ମୃତ। ଇଥିଓପିଆରେ ରବିବାର ଦିନ ଏକ ଯାତ୍ରୀବାହୀ ବିମାନ କ୍ରାସ୍ ହୋଇଯାଇଛି। ଇଥିଓପିଆର ରାଜଧାନୀ ଏଡିସ୍ ଆବାବରୁ ରବିବାର ଦିନ ସକାଳେ ଉଡ଼ାଣ ଭରି କିଛି ସମୟ ପରେ ଇଥିଓପିଆନ୍ ଏୟାରଲାଇନ୍ସର ବୋଇଂ ବିମାନ ନିଖୋଜ ହୋଇଯାଇଥିଲା। ସମାଚାର ଏଜେନ୍ସି ରଏଟର୍ସ ମୁତାବକ ବିମାନରେ 149 ଜଣ ଯାତ୍ରୀ ଏବଂ 8 ଜଣ କ୍ରିଉ ମେମ୍ବରଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ନମ୍ବର 5, ଅନଲାଇନରେ ଉପଲବ୍ଧ ହେବ ଟ୍ରେନ୍ ରିଜର୍ଭେସନ୍ ଚାର୍ଟ। ଭାରତୀୟ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଳଯାତ୍ରା ପୂର୍ବରୁ ସଂରକ୍ଷଣ ଚାର୍ଟ ଅନଲାଇନରେ ଉପଲବ୍ଧ ହେବ ବୋଲି ରେଳ ବିଭାଗ ନିଷ୍ପତ୍ତି ନେଇଛି। ଏମିତିକି ଟ୍ରେନ୍ରେ କେତେ ସିଟ୍ ଖାଲି ରହିଛି, ଅନଲାଇନ୍ ମାଧ୍ୟମରେ ଜଣାପଡ଼ିବ ବୋଲି ଆଇଆର୍ସିଟିସି ସୂଚନା ଦେଇଛି। ଏଭଳି ହେଲେ ସିଟ୍ ପାଇବା ପାଇଁ ଯାତ୍ରୀଙ୍କୁ ଟିଟିଇକୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ପ୍ରଥମ ଚାର୍ଟ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ଅନଲାଇନରେ ଜଣାପଡ଼ିବ। ଦ୍ୱିତୀୟ ଚାର୍ଟ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ଉପଲବ୍ଧ ହେବ। ନମ୍ବର 6, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବଢ଼ିବ ତାତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏହା ପ୍ରଭାବରେ ରାଜ୍ୟରେ ଗରମ ଅନୁଭବ ହେବ। ଦିନବେଳା ପାରଦ 35 ଡିଗ୍ରୀ ଉପରେ ଏବଂ ରାତିରେ 18 ଡିଗ୍ରୀ ତଳେ ରହିବ। ତେଣୁ ଦିନବେଳା ଗରମ, ରାତିରେ ଥଣ୍ଡା ଲାଗିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 5 ଦିନ ପାଗ ଶୁଖିଲା ରହିବ। ଏବେ ଯେପରି ତାତି ଅନୁଭୂତ ହେଉଛି, ସେହିପରି ହେବ। ମାର୍ଚ୍ଚ 15 ପରେ ପାଗ ପରିବର୍ତ୍ତନ ହୋଇପାରେ। ନମ୍ବର 7, କଳାହାଣ୍ଡି ସରକାରୀ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା। କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ମାତ୍ର 27 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 1960 ମସିହା ଜୁଲାଇ 18 ତାରିଖ ଦିନ ପ୍ରତିଷ୍ଠା ହୋଇଥିବା କଳାହାଣ୍ଡି ସରକାରୀ ବିଜ୍ଞାନ ମହାବିଦ୍ୟାଳୟ 2019 ମାର୍ଚ୍ଚ ମାସରେ ଏକକ ବିଶ୍ୱବିଦ୍ୟାଳୟ ଭାବରେ ମାନ୍ୟତା ପାଇଛି। ରାଜ୍ୟ ସରକାର ଗତ ମାର୍ଚ୍ଚ 6 ତାରିଖରେ କଳାହାଣ୍ଡି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଥିବା ଜଣାପଡ଼ିଛି। ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରାଯିବା ପରେ ଶିକ୍ଷାବିତ୍ ମହଲରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 8, ଆଜିଠୁ ସାରା ଦେଶରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା। ମୁଖ୍ୟ ନିର୍ବାଚନ କମିଶନର ସୂଚନା ମୁତାବକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପ୍ରଚାର ଡାକବାଜି ଯନ୍ତ୍ରର ବ୍ୟବହାର ନିଷିଦ୍ଧ କରାଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆ ଉପରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି। ନମ୍ବର 9, ଏପ୍ରିଲ 2ରୁ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ପ୍ରକ୍ରିୟା ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଅନଲାଇନ୍ ପ୍ରକ୍ରିୟାରେ ଶିକ୍ଷକଙ୍କ ବଦଳି କରିବା ନେଇ ନିଷ୍ପତ୍ତି ହୋଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ହେବାକୁ ଚାହୁଁଥିବେ, ସେମାନେ ଏପ୍ରିଲ 2ରୁ 15 ତାରିଖ ମଧ୍ୟରେ opepa.odisha.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଜୁଲାଇ 5ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 12, ଶହୀଦନଗର ଥାନାରେ ପୁଲିସକୁ ଆକ୍ରମଣ ଘଟଣାରେ 8 ଜଣ ଗିରଫ। ଭୁବନେଶ୍ୱର ଶହୀଦନଗର ଥାନାରେ ପୁଲିସକୁ ଆକ୍ରମଣ ଘଟଣାରେ କମିଶନରେଟ୍ ପୁଲିସ ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଛାତ୍ର ଜଣକ ହେଉଛନ୍ତି ଲଲାଟେନ୍ଦୁ ମଲ୍ଲିକ।
ତାଙ୍କୁ ମିଶାଇ ଗିରଫ ସଂଖ୍ୟା 8ରେ ପହଞ୍ଚିଛି। ଲଲାଟେନ୍ଦୁ ବାଣୀ ବିହାରରେ ପରୀକ୍ଷା ଦେଉଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ନମ୍ବର 14, ଜାମ୍ମୁ କାଶ୍ମୀରରେ ହେବ ନାହିଁ ବିଧାନସଭା ନିର୍ବାଚନ। ଜାମ୍ମୁ କାଶ୍ମୀରରେ ଏବେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲେ ମଧ୍ୟ ବର୍ତ୍ତମାନର ପରିସ୍ଥିତି ଯୋଗୁଁ ସେଠାରେ ବିଧାନସଭା ନିର୍ବାଚନ କରାଯିବ ନାହିଁ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଜାମ୍ମୁ କାଶ୍ମୀରର ବିଧାନସଭା ପ୍ରସଙ୍ଗରେ ଗୃହ ମନ୍ତ୍ରଣାଳୟ ସହ ନିର୍ବାଚନ କମିଶନରଙ୍କ ଆଲୋଚନା ହୋଇଥିଲା। ମାତ୍ର ବର୍ତ୍ତମାନର ପରିସ୍ଥିତିରେ ସେଠାରେ ବିଧାନସଭା ନିର୍ବାଚନ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ନବୀନଙ୍କୁ ହଟେଇବା ଏକମାତ୍ର ଲକ୍ଷ୍ୟ, ଦାମ ରାଉତ। ନବୀନଙ୍କୁ ହଟାଇବା ପାଇଁ ଯିଏ ଆଗେଇ ଆସିବ, ତାକୁ ସହଯୋଗ କରିବି। ବିଜେପି ଯଦି ବିକାଶ ସହ ଦୁର୍ନୀତିକୁ ହଟାଇବାକୁ ଆଗେଇ ଆସିବ, ତେବେ ବିଜେପିକୁ ସମର୍ଥନ କରିବି ବୋଲି କହିଛନ୍ତି ପୂର୍ବତନ ବିଜେଡି ବରିଷ୍ଠ ନେତା ତଥା ପାରାଦୀପ ବିଧାୟକ ଦାମ ରାଉତ। ଗତ କିଛି ଦିନ ଧରି ଦାମ ରାଉତ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଏହା ଚର୍ଚ୍ଚାକୁ ନେଇ ଦାମ କହିଛନ୍ତି ଯେ ନବୀନଙ୍କୁ ହଟାଇବା ଦରକାର, ଏହା ଏକମାତ୍ର ଲକ୍ଷ୍ୟ। ନମ୍ବର 16, ନବୀନ ବାବୁ ଓଡ଼ିଆ ଲୋକମାନଙ୍କୁ ଠକିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଲକ୍ଷ କୋଟି ଟଙ୍କା ଋଣଭାର ହେଲାଣି। ସାଧାରଣ ଜନତା ମୌଳିକ ସେବା ପାଇବାରୁ ବଞ୍ଚିତ। 19 ବର୍ଷ ଧରି ରାଜ୍ୟ ଶାସନ କ୍ଷମତାରେ ଥିବା ନବୀନ ବାବୁ ଓଡ଼ିଆ ଲୋକଙ୍କୁ ଠକିଛନ୍ତି। ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ କାଳିଆ ଯୋଜନାରେ ହିତାଧିକାରୀଙ୍କ ତାଲିକା ନାହିଁ। ପଇସାର ଅହଙ୍କାରରେ କିଛି ଦୁର୍ନୀତିଗ୍ରସ୍ତ ଲୋକ ଓଡ଼ିଆ ଲୋକଙ୍କ ଜନମତକୁ ବିଭ୍ରାଟ କରିବା କାମରେ ଲାଗିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 17, କମଲ ହସନଙ୍କ ଦଳକୁ ମିଳିଲା ବ୍ୟାଟେରୀ ଟର୍ଚ୍ଚ ଚିହ୍ନ। ଅଭିନେତାରୁ ରାଜନୀତିରେ ପାଦ ଥାପିଥିବା ତାମିଲ ସୁପରଷ୍ଟାର କମଲ ହସନଙ୍କୁ ସାଧାରଣ ନିର୍ବାଚନ ପାଇଁ ବ୍ୟାଟେରୀ ଟର୍ଚ୍ଚ ଚିହ୍ନ ମିଳିଛି। ଆସନ୍ତା ସାଧାରଣ ନିର୍ବାଚନରେ ଏହି ଟର୍ଚ୍ଚ ଚିହ୍ନରେ ହିଁ କମଲଙ୍କ ଦଳ ଲଢ଼ିବ। ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରି କମଲ ହସନ ଟର୍ଚ୍ଚ ଧରିବାର ଏକ ଫଟୋ ଏବେ ତାଙ୍କ ଦଳ ଏମ୍ଏନ୍ଏମ୍ର ଟ୍ୱିଟର ହ୍ୟାଣ୍ଡେଲରେ ସ୍ଥାନ ପାଇଛି। ସେ ସ୍ୱାଗତ କରିବା ଅବସରରେ କହିଛନ୍ତି, ଆମ ଦଳ ତାମିଲନାଡୁ ଏବଂ ଭାରତ ରାଜନୀତିର ନୂତନ ଯୁଗ ପାଇଁ ମଶାଲ ଧରି ହେବାକୁ ସଂକଳ୍ପବଦ୍ଧ। ନମ୍ବର 19, ଷଷ୍ଠ ଏବଂ ସପ୍ତମ ରାଉଣ୍ଡ କୋଇଲା ଖଣି ନିଲାମ ବାତିଲ। କେନ୍ଦ୍ର ସରକାର ଷଷ୍ଠ ଏବଂ ସପ୍ତମ ରାଉଣ୍ଡ କୋଇଲା ଖଣି ନିଲାମ ବାତିଲ କରିଛନ୍ତି। ଏହି ଦୁଇ ରାଉଣ୍ଡରେ 19ଟି କୋଇଲା ବ୍ଲକ ନିଲାମ ହେବାର ଥିଲା। ଏହା ବାତିଲ କରାଯାଇଥିବା ନେଇ କୋଇଲା ମନ୍ତ୍ରଣାଳୟ ପକ୍ଷରୁ ନିଲାମ ଅଂଶଗ୍ରହଣକାରୀମାନଙ୍କୁ ଜଣାଇ ଦିଆଯାଇଛି। ତେବେ କାହିଁକି ନିଲାମ ପ୍ରକ୍ରିୟା ବାତିଲ କରାଗଲା, ତାର ପ୍ରକୃତ କାରଣ ଏଯାଏଁ ସରକାର ଜଣାଇ ନାହାନ୍ତି। ନମ୍ବର 20, ଆଜି ରାଷ୍ଟ୍ରପତି ପ୍ରଦାନ କରିବେ ପଦ୍ମ ପୁରସ୍କାର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ କରିବେ। ଏକ ସ୍ୱତନ୍ତ୍ର ଉତ୍ସବରେ ଚଳିତ ବର୍ଷ ପଦ୍ମ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା 112 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 56 ଜଣଙ୍କୁ ସମ୍ମାନିତ କରାଯିବ। ଚଳିତ ବର୍ଷ 4 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମବିଭୂଷଣ, 14 ଜଣଙ୍କୁ ପଦ୍ମଭୂଷଣ ଏବଂ 94 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ନେଇ ଘୋଷଣା କରାଯାଇଥିଲା। ନମ୍ବର 21, ଆଜିଠାରୁ ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ। ସାରା ଦେଶରେ ବିକାଶ କରିଥିବା କହି ବିଜେପି ଯେଉଁ ଲୋକମାନଙ୍କୁ ଭୁଆଁ ବୁଲାଉଛି, ତାହା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ବର୍ଷ ରାଜ୍ୟ କେନ୍ଦ୍ରକୁ କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ସମୟରେ ତା ବଦଳରେ କେନ୍ଦ୍ର ସରକାର କେବଳ ପ୍ରତାରଣା ଦେଉଥିବା ବିଜୁ ଛାତ୍ର ଜନତା ଦଳ ଅଭିଯୋଗ କରିଛି। ଆଜିଠାରୁ ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ ମାଧ୍ୟମରେ ଓଡ଼ିଶା ପ୍ରତି ହେଉଥିବା ଅବହେଳାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯିବ। ନମ୍ବର 22, ଆତଙ୍କବାଦୀଙ୍କୁ ଦମନ କରିବାକୁ ପାକିସ୍ତାନକୁ ଇରାନର ପରାମର୍ଶ। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଇରାନ ରାଷ୍ଟ୍ରପତି ହସନ ରୋହାନି ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କାଳରେ ରୋହାନି ଏହି ପରାମର୍ଶ ଦେଇଛନ୍ତି। ଇରାନ ସୁରକ୍ଷା ବାହିନୀଙ୍କ ଉପରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣର ଏକ ମାସ ପରେ ଇରାନ ଏପରି ପରାମର୍ଶ ଦେଇଛି। ନମ୍ବର 23, ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରିବାକୁ ଦେଶବାସୀଙ୍କୁ ନିବେଦନ। ଲୋକସଭା ନିର୍ବାଚନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଯୁବ ଭୋଟଦାତାମାନେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ସେ ଆହ୍ୱାନ ଜଣାଇଛନ୍ତି ଏବଂ ଏଥରର ନିର୍ବାଚନରେ ସର୍ବାଧିକ ଭୋଟ ପଡ଼ିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ନିର୍ବାଚନ ଆୟୋଜନ ପାଇଁ ନିର୍ବାଚନ ଆୟୋଗଙ୍କ ଭୂମିକାକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 24, ସୋସାଇଟି ହାତରେ ବରପଦା ବୈଷୟିକ ମହାବିଦ୍ୟାଳୟ। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ବରପଦା ସ୍ଥିତ ବୈଷୟିକ ମହାବିଦ୍ୟାଳୟର ପରିଚାଳନା ଭାର ବିଏସ୍ଇଟି ସୋସାଇଟି ହାତକୁ ଯାଇଛି। ରାୟର 4 ସପ୍ତାହ ମଧ୍ୟରେ ଗଠିତ ମଧ୍ୟବର୍ତ୍ତୀକାଳୀନ କମିଟି ପରିଚାଳନା ଭାର ସୋସାଇଟିକୁ ହସ୍ତାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଶିକ୍ଷାନୁଷ୍ଠାନ ମଧ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା, ପ୍ରତ୍ୟେକ ମାସ 7 ତାରିଖ ମଧ୍ୟରେ ଅଧ୍ୟାପକ ଓ କର୍ମଚାରୀଙ୍କୁ ବେତନ ପ୍ରଦାନ, ପ୍ରତ୍ୟେକ ଆର୍ଥିକ ବର୍ଷର ଅଡିଟ୍ ରିପୋର୍ଟ ସରକାରଙ୍କ ନିକଟରେ ଠିକ୍ ସମୟରେ ଦାଖଲ କରିବାକୁ କୋର୍ଟ ନିଜ ରାୟରେ କହିଛନ୍ତି। ନମ୍ବର 25, 39ତମ ଜାତୀୟ ସିନିୟର ତୀରନ୍ଦାଜି ପ୍ରତିଯୋଗିତା। ରବିବାର ବାରବାଟୀ ଷ୍ଟାଡିୟମରେ 39ତମ ସିନିୟର ତୀରନ୍ଦାଜି ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତା 17 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ରିକର୍ଭ ବିଭାଗର ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ମୋଟ 37ଟି ରାଜ୍ୟ ଓ ସଂଗଠନର ଦଳମାନେ ଭାଗ ନେଇଛନ୍ତି। ପ୍ରତିଯୋଗୀଙ୍କ ମଧ୍ୟରେ 100 ମହିଳା ଓ 137 ପୁରୁଷ ରହିଛନ୍ତି। ପ୍ରଥମ ଦିନ ଶେଷରେ ବ୍ୟକ୍ତିଗତ ମହିଳା ରିକର୍ଭ ବିଭାଗରେ ରେଳବାଇର ଅଲିମ୍ପିଆନ ଏଲ୍ ବୋମ୍ମାଇଲା ଦେବୀ ସର୍ବାଧିକ 642 ପଏଣ୍ଟ ସ୍କୋର କରି ପ୍ରଥମ ସ୍ଥାନରେ ରହିଛନ୍ତି। ନମ୍ବର 26, ମୋହାଲି ଦିନିକିଆରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ।
ଅଷ୍ଟ୍ରେଲିଆ ଚତୁର୍ଥ ମ୍ୟାଚ୍ରେ 4 ୱିକେଟ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 9 ୱିକେଟ୍ ହରାଇ 358 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 47.5 ଓଭରରେ 6 ୱିକେଟ୍ ହରାଇ ସହଜରେ ବିଜୟ ହାସଲ କରିନେଇଛି। ଭ୍ରମଣକାରୀ ଦଳ ଏହି ବିଜୟ ପରେ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା 2-2 ବରାବର ସ୍ଥିତିରେ ଆସି ପହଞ୍ଚିଛି। ମାର୍ଚ୍ଚ 13ରେ ହେବାକୁ ଥିବା ମ୍ୟାଚ୍ ନିର୍ଣ୍ଣାୟକ ମୁକାବିଲା ହେବାକୁ ଯାଉଛି। Number 27, Finland boxing tournament ଫାଇନାଲରେ ଛଅ ଭାରତୀୟ। ଏଠାରେ ଚାଲିଥିବା 38ତମ ଗିବି ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା ସେମିଫାଇନାଲରେ ପ୍ରବେଶ କରି ଛଅ ଭାରତୀୟ ପଦକ ପକ୍କା କରିଛନ୍ତି। ଶିବ ଥାପ୍ପା, ସଚିନ ସିୱାଚ, ମହମ୍ମଦ ହିସାମୁଦ୍ଦିନ, କବିରନ୍ଦର ସିଂ ବିସ୍ତ, ଦିନେଶ ଡଗର, ନବୀନ କୁମାର ସେମିଫାଇନାଲରେ ପହଞ୍ଚି ଯାଇଛନ୍ତି। Number 28, I League football, Chennai ସିଟିକୁ title. ଦେଶର ସର୍ବଶ୍ରେଷ୍ଠ ଫୁଟବଲ ଲିଗ୍ I league 2018-19 session ଶେଷ ହୋଇଛି। ଏଥର ଚେନ୍ନାଇ ଏଫ୍ସି ସିଟି ନୂଆ ଚାମ୍ପିୟନ କ୍ଲବ ଭାବେ ଉଭା ହୋଇଛି। ସ୍ଥାନୀୟ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଘରୋଇ ଦର୍ଶକଙ୍କ ସାମ୍ନାରେ ଚେନ୍ନାଇ ଶନିବାର ଅନୁଷ୍ଠିତ ଅନ୍ତିମ ଦିବସରେ ମିନେର୍ଭା ପଞ୍ଜାବକୁ 3-1 ଗୋଲରେ ହରାଇ ଲିଗ୍ରେ ସର୍ବାଧିକ ପଏଣ୍ଟ ହାସଲ କରି ପ୍ରଥମ ଥର ପାଇଁ ଟାଇଟଲ ହାସଲ କରିଛି। ନମ୍ବର 29, ଛକାରେ ରୋହିତଙ୍କ ରେକର୍ଡ, ଧୋନିଙ୍କୁ ପଛରେ ପକାଇଲେ। ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ଛକା ମାରିବା ମାମଲାରେ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇଛନ୍ତି। ମୋହାଲିରେ ଅଷ୍ଟ୍ରେଲିଆ ବିପକ୍ଷ ଖେଳାଯାଇଥିବା ଚତୁର୍ଥ ଦିନିକିଆରେ ରୋହିତ ଏହି ରେକର୍ଡ କରିଛନ୍ତି। ଦିନିକିଆରେ ଧୋନି 217 ଛକା ମାରିଥିବା ବେଳେ ରୋହିତ ଏବେ 218 ଛକା ସହ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଏହି ରେକର୍ଡ କରିଛନ୍ତି। ନମ୍ବର 30, 12ରୁ ଟାଟା ଉତ୍କଳିକା football tournament. Bhubaneswar unit 6 athletic association ପକ୍ଷରୁ ଆସନ୍ତା 12 ତାରିଖରୁ 21ତମ ଟାଟା ଉତ୍କଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। 19 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଶେଷ ହେବ। ଏଥିରେ ରାଜ୍ୟର ସାତଟି ଟିମ୍ ଅଂଶଗ୍ରହଣ କରିବେ। ଏହା ସହିତ ରାଜ୍ୟ ବାହାରୁ ଟାଟା ଫୁଟବଲ ଏକାଡେମୀ ଅଂଶଗ୍ରହଣ କରିବ। ଚାମ୍ପିୟନ ଟିମ୍କୁ 25,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 15,000 ଟଙ୍କା ପୁରସ୍କାର ବାବଦକୁ ପ୍ରଦାନ କରାଯିବ। ଆଜିର ଅନୁଚିନ୍ତା: ଅନ୍ଧାରରୁ ଆଲୁଅକୁ ଯିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଶିକ୍ଷା। ଆଜିର ହସ କଥା। ସୁମିତ: ଆରେ ସୁମନ, ତୁ ତ କହୁଥିଲୁ ପରୀକ୍ଷାରେ ବହୁତ ଭଲ କରିଥିଲୁ ବୋଲି। ଖବରକାଗଜରେ ତୋ ବିଷୟରେ କିଛି ବାହାରିଲା ନାହିଁ କାହିଁକି? ସୁମନ: ଆରେ କ'ଣ କହିବି, ଖବରକାଗଜରେ ଟିକିଏ ହେଲେ ଜାଗା ନଥିଲା। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।